ବିଜେଡିର ମୁଖା ଖୋଲିଲେ ରାଜ୍ୟପାଳ। Why BJD lost, ଏହାର କାରଣ କହିଲେ ରାଜ୍ୟପାଳ। ବିଜେଡି ହାରିବାର ଗୁମର ଖୋଲିଦେଲେ ରଘୁବର ଦାସ। କାହିଁକି ହାରିଲା ବିଜେଡି, କହିଦେଲେ ରାଜ୍ୟପାଳ। ଆଣ୍ଟି ଇନକମ୍ବେନ୍ସି କଥା କହିଲେ ରଘୁବର। ନିର୍ବାଚନ ପୂର୍ବରୁ ବୁଲୁଥିଲେ ରାଜ୍ୟପାଳ, ଜାଣୁଥିଲେ ଓଡ଼ିଶାର ବାସ୍ତବ ଚିତ୍ର। ହଁ ଦର୍ଶକ ବନ୍ଧୁ, ନିକଟରେ ଶେଷ ହୋଇଥିବା 2024 ସାଧାରଣ ନିର୍ବାଚନ ଫଳାଫଳକୁ ଅଢ଼େଇ ସପ୍ତାହ ହେଲାଣି। ନିର୍ବାଚନରେ ଚରମ ପର୍ଯ୍ୟାୟ ଭୋଗିଛି ବିଜୁ ଜନତା ଦଳ। ଦୀର୍ଘ 24 ବର୍ଷ ଧରି ରାଜ୍ୟକୁ ଶାସନ କରୁଥିବା ବିଜେଡି ସରକାରର ପତନ ଘଟିଛି। ଶୋଚନୀୟ ପରାଜୟ ସହ ଶାସନ କ୍ଷମତା ହରାଇଛି ଦଳ, ଆଉ ବିଜେପି ହାତକୁ ଆସିଛି ରାଜ୍ୟର ଶାସନ ଡୋରି। ତେବେ ବିଜେଡିର ଏହି ପରାଜୟକୁ ଅପ୍ରତ୍ୟାଶିତ ବୋଲି କୁହାଯାଉଛି। କାରଣ ଯଦି ଏଥର ବିଜେପିର ଆସନ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଉଥିଲା, ତଥାପି ଦଳ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇଁ ବିଜେଡି ହାତରୁ ଶାସନ କ୍ଷମତା ଛଡ଼ାଇ ଆଣିବ ବୋଲି କେହି ଭାବିପାରୁନଥିଲେ। ତେଣୁ ବିଜେଡିର ଏଭଳି ବଡ଼ ପରାଜୟର କାରଣ କ'ଣ, ଏହାକୁ ନେଇ ଚାଲିଛି ଅନେକ ଚର୍ଚ୍ଚା ଓ ଆଲୋଚନା। ଯଦି ପରାଜୟର କାରଣ ସମୀକ୍ଷା କରିବ ବୋଲି ବିଜେଡି କହିଆସୁଛି, ତଥାପି ଏନେଇ ଦଳ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ତେବେ ଏହାରି ଭିତରେ ବିଜେଡି ଏଥର ନିର୍ବାଚନରେ କାହିଁକି ହାରିଲା, ତାର କାରଣ କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାଜ୍ୟପାଳ କହିଛନ୍ତି, ଓଡ଼ିଶାରେ କାହିଁକି ପରାଜୟ ଭୋଗିଲା ବିଜୁ ଜନତା ଦଳ। ତାଙ୍କ କହିବା ଅନୁସାରେ ବିଜେଡି ହାରିବାର ବଡ଼ କାରଣ ଆଣ୍ଟି ଇନକମ୍ବେନ୍ସି। ସରକାର କରୁଥିଲେ ଯୋଜନା ପରେ ଯୋଜନା, କିନ୍ତୁ ତଳ ସ୍ତରରେ ପହଞ୍ଚି ପାରୁନଥିଲା ସରକାରୀ ଯୋଜନା। ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା ବିଜୁଳି, ସଡ଼କ ଆଉ ପାଣିର ସୁବିଧା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କିଛି ଦିନ ତଳର କଥା ମନେ ପକାଇବେ, ତାହେଲେ ଜାଣିପାରିବେ ନିର୍ବାଚନ ପୂର୍ବରୁ କିଭଳି ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିଲେ ରାଜ୍ୟପାଳ ରଘୁବର ଦାସ। ଜିଲ୍ଲାକୁ ଜିଲ୍ଲା ଘୁରି ବୁଲିବା ସହ ଓଡ଼ିଶାର ବାସ୍ତବ ଚିତ୍ର ଅନୁଧ୍ୟାନ କରୁଥିଲେ ରାଜ୍ୟପାଳ। ଆଉ ଏହି ସମୟରେ ସେ ଜାଣିପାରିଥିଲେ, ସରକାରଙ୍କ ମାଳ ମାଳ ଯୋଜନାର କାର୍ଯ୍ୟକାରିତା ସଠିକ୍ ଢଙ୍ଗରେ ହେଉନଥିଲା। ତୃଣମୂଳ ସ୍ତରରେ ଦୁର୍ନୀତି ଯୋଗୁଁ ଲୋକଙ୍କୁ ସରକାରୀ ଯୋଜନାର ସୁଫଳ ମିଳୁନଥିଲା। ଏପରିକି ପାନୀୟ ଜଳ, ସଡ଼କ ଓ ବିଜୁଳି ଭଳି ମୌଳିକ ସୁବିଧା ପାଇବାରୁ ବି ଅନେକ ଲୋକ ବଞ୍ଚିତ ଥିଲେ। କେଉଁଠି ମେଡିକାଲରେ ଡାକ୍ତର ନଥିଲେ ତ କେଉଁଠି ବିଦ୍ୟାଳୟରେ ଶିକ୍ଷକ ନଥିଲେ, ଯେଉଁଥିପାଇଁ ଲୋକଙ୍କ ମନରେ ସରକାରଙ୍କ ବିରୋଧରେ ଅସନ୍ତୋଷ ଭରି ରହିଥିଲା, ଯାହା ଭୋଟ ବାକ୍ସରେ ପ୍ରତିଫଳିତ ହେଲା। ଆଉ ଲମ୍ବା ସମୟ ଧରି ଶାସନ କରୁଥିବା ବିଜେଡିର ପରାଜୟର କାରଣ ହେଲା ବୋଲି ରାଜ୍ୟପାଳଙ୍କ ଏହି ସାକ୍ଷାତକାରରେ ପ୍ରକାଶିତ ହୋଇଛି। ଏଥିରେ ରାଜ୍ୟପାଳ ଆହୁରି କହିଛନ୍ତି କି ନୂଆ ସରକାର ଲୋକଙ୍କ ମୌଳିକ ସମସ୍ୟା ପ୍ରତି ଧ୍ୟାନ ଦେବା ଦରକାର। ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରି ବିଜେପି ଶାସନକୁ ଆସିଛି, ତେଣୁ ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରସାର ନେଇ ବର୍ତ୍ତମାନର ସରକାର କାମ କରିବା ଦରକାର। ଏହା ସହ ଦାଦନ ସମସ୍ୟା ଦୂର କରିବା ଦିଗରେ ମଧ୍ୟ କାମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ଆଗାମୀ 10ରୁ 15 ବର୍ଷ ମଧ୍ୟରେ ଓଡ଼ିଶା ଦେଶର ବିକଶିତ ରାଜ୍ୟ ହେବା ଦକ୍ଷତା ରଖେ। ତେଣୁ ରାଜ୍ୟର ବିକାଶ ପାଇଁ 10 ବର୍ଷର ସ୍ଥାୟୀ ସରକାର ମଧ୍ୟ ଦରକାର ବୋଲି କହିଛନ୍ତି ରଘୁବର। ତାଙ୍କ କହିବା ଅନୁସାରେ ନୂଆ ସରକାରଙ୍କଠାରୁ ରାଜ୍ୟବାସୀ ଅନେକ କିଛି ଆଶା ରଖିଛନ୍ତି। ତେଣୁ ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ଦିଗରେ ରାଜ୍ୟ ସରକାର କାମ କରିବାର ଆବଶ୍ୟକତା ରହିଛି। Bureau report, Live Life Odia.